ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦାରିଙ୍ଗବାଡ଼ିର ପାର୍ଟ 2 ଭିଡ଼ିଓ ଆସିଗଲା। ଯେଉଁମାନେ ବି ପାର୍ଟ 1 ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଯାଇ ପାର୍ଟ 1 ଦେଖିନିଅନ୍ତୁ। ଆମେ ଚାଲିଲୁ ଏବେ ୱାଟରଫଲ୍, ଯାହାର ନାଁ ଅଛି, ଯାହାର ନାଁ ନୁହଁ, ସେଇଟା କିଶୁବାଡ଼ିରେ ଅଛି, ପାଟାବାନ୍ଦା ତା ନାଁ ୱାଟରଫଲ୍ର। ଆଉ ଏଠି ରାସ୍ତା ଏତେ ସାରା ଉଞ୍ଚ ଖାଲ ଉଞ୍ଚ। ଫାଇନାଲି ଏତେ ଖାଲ ଢିପରେ ଆମେ ଆସି ପହଞ୍ଚିଗଲୁ ୱାଟରଫଲ୍ରେ। ଏଠି ଦେଖିପାରୁଥିବେ ମାନେ ଏତେ ସୁନ୍ଦର ପାଣି, ପୁରା ନିର୍ମଳ ପାଣି, କେଉଁଠି ବି ଟିକେ ଅସନା ନାହିଁ ପାଣିରେ। ତାପରେ ଏଇ ଚାରିପଟେ ବି ଲୋକମାନେ ସବୁ ଫିଷ୍ଟ କରୁଛନ୍ତି। ମୁଁ ବୁଝିପାରୁନି ଲୋକ କେମିତି ଏଠି ଫିଷ୍ଟ କରୁଛନ୍ତି, କେମିତି ଜିନିଷପତ୍ର ସବୁ ନେଇକି ଆସୁଛନ୍ତି, କାରଣ ଏଠି ଆସିବାକୁ ବହୁତ ହି ମାନେ ଖତରନାକ ଜାଗା। ଆଉ ଆମେ ତ ବାଇକ୍ରେ ଆସିକି, ହୋ, ମୋତେ ଯେମିତି ଲାଗୁଥିଲା ମୁଁ ବାବା ଯଦି ପଡ଼ିଯାଇଥାନ୍ତି, ମୋର ନାମ ନିଶାନ ହିଁ ପଳେଇଥାନ୍ତା କୁଆଡ଼େ। ତ ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି କହିବେ ନିହାତି ଏବେ କମେଣ୍ଟରେ। ଏଠି ମୋ ସ୍ୱାମୀ ତାଙ୍କର ଆଗତୁରା ଚାଲିଛନ୍ତି, କାରଣ ସିଏ ପୁରା ସ୍ଲିପର୍ ପିନ୍ଧିକି ଆଇଛନ୍ତି ଆଉ ମୁଁ ହିଲ୍ ପିନ୍ଧିକି ଆଇଛି, ଯେଉଁଥିପାଇଁ କି ମୁଁ ଚାଲି ହିଁ ପାରୁନି। ଚାଲିଲେ ବି ଯଦି ମୁଁ ଜୋରସେ ଚାଲିବି, ତାହେଲେ ପଡ଼ିବି ଯାଇ ସେ ଏକାଥରେ ଝରଣା ପାଖରେ। ମୋତେ ବହୁତ ଡର ଲାଗୁଥାଏ। ଆପଣମାନେ ବି ଦେଖନ୍ତୁ କେମିତି ଖାଲ ଢିପ ଖାଲ ଢିପ, ଏତେ ସୁନ୍ଦର ଝରଣା, ମୋତେ ଖାଲି ଇଚ୍ଛା ହେଉଥିଲା ଗାଧୋଇବା ପାଇଁ। ହେଲେ କ'ଣ ହେବ, ଗାଧୋଇ ତ ପାରିବିନି, ଟିକେ ଏନ୍ଜୟ କରିବି। ମୁଁ ଡ୍ରେସ୍ ବି ନେଇକି ଆସିଥିଲି ଗାଧୋଇବାକୁ, ହେଲେ ଗାଧୋଇ ପାରିଲିନି ଏଥିପାଇଁ, ମାନେ ସେଠି ସେମିତି ସୁବିଧା ହିଁ ନାହିଁ ଝିଅ ପିଲାମାନେ ଗାଧେଇକି ଡ୍ରେସ୍ ଚେଞ୍ଜ କରିବା ପାଇଁ। ଆଉ ଏଠି ପାଣି ବି ବହୁତ ହି ଥଣ୍ଡା। ତାପରେ ଶୀତ ଦିନ, କାହାକୁ ଇଚ୍ଛା ହେବନି ଏ ଥଣ୍ଡା ପାଣିରେ ଗାଧେଇବାକୁ।
ଥଣ୍ଡା ପାଣି ପୁରା।
ଆକ୍ଚୁଆଲି ମୁଁ ଏଠି ଟାଇଟାନିକ୍ ପୋଜ୍ ଦେଇ କହୁଛି କି ମୋର ଫଟୋ ଉଠାଅ। ମୋ ସ୍ୱାମୀ କିନ୍ତୁ ଏଠି ଭିଡ଼ିଓ ହିଁ ବନେଇ ଦେଇଛନ୍ତି। ମୁଁ ଦେଖିଛି ପ୍ରାୟତଃ ସବୁ ପିଲା ଏମିତି ଝରଣା ପାହାଡ଼ ପାଖକୁ ଗଲେ ଏମିତି ସବୁ ଟାଇଟାନିକ୍ ପୋଜ୍ ହଉ କି ଶାହରୁଖ ଖାନ ପୋଜ୍ରେ ଫଟୋ ଉଠାନ୍ତି, କିନ୍ତୁ ମୋର ଭଲ ଆସେନି ଫଟୋ। ସେଥିପାଇଁ ମୋ ସ୍ୱାମୀ ଭିଡ଼ିଓ କରିଦେଲେ। ଆଉ ଚାରିପାଖରେ ସେ ସବୁ ଜିନିଷ ଦେଖାଉଛନ୍ତି, କେଉଁମାନେ ଫିଷ୍ଟ କରୁଛନ୍ତି। ଏଠୁ ପାଣି ନେଇ ସବୁ ଫିଷ୍ଟ କରୁଛନ୍ତି, କାରଣ ପାଣି ତ ଆଣି ହେବନି ସେଥିପାଇଁ। ଆଉ ପାଣି ଏତେ ଜୋରରେ ଆସୁଛି, ମୁଁ ଜାଣିପାରୁନି ପାଣିଟା ଆସୁଛି କେଉଁଠୁ। ଉପର ଜାଗାଟା ପୁରା ଫାଙ୍କା, କିନ୍ତୁ ହେଲେ ପାଣି କେଉଁଠୁ ଆସୁଛି? ମୋତେ ବହୁତ ଇଚ୍ଛା ଥିଲା ଏଇଭଳି ଜାଗାରେ ବହୁତ ସାରା ଇନଷ୍ଟାଗ୍ରାମରେ ରିଲ୍ସ ବନେଇବା ପାଇଁ, କିନ୍ତୁ ଏଠି ପୁରା ଜିରୋ ନେଟୱାର୍କ, ନେଟୱାର୍କ ପୁରା ଛକି। ଆଉ ମୋ ସ୍ୱାମୀ ଏଠି ଗୀତ ସର୍ଚ୍ଚ କରିବାରେ ବ୍ୟସ୍ତ, ନେଟୱାର୍କ ତାର ଘୁରିବାରେ ବ୍ୟସ୍ତ। ତ ଆମେ ଭାବିଲୁ କିଛି ଭିଡ଼ିଓ ଏମିତି ବନେଇଦେବା, ଯେଉଁଟାକି ଗୀତ ପରେ ଦେଇଦେବା। ତ ଆଉ ଇଚ୍ଛା ହିଁ ହେଲାନି। ଆଉ ମୁଁ ଆସିଗଲି ସେକେଣ୍ଡ ୱାଟରଫଲ୍, ଯାହାର ନାଁ ହେଲା ମେଦୁବାନ୍ଦା ୱାଟରଫଲ୍। ଆଉ ଏଠି ଜଣଙ୍କାର ନେଉଛନ୍ତି ପ୍ରାଇସ୍ ବୋଧେ 20 ଟଙ୍କା। ଆଉ ଏଠି ବି ସେମିତି ସିଚୁଏସନ୍, ରାସ୍ତା ବହୁତ ହି ଖତରନାକ ଥିଲା। ଆମେ ସେ ପାହାଡ଼ ଦେଖାଯାଉଥିବ, ସେ ପାହାଡ଼ ପାଖକୁ ଯିବୁ। ଆଉ ରାସ୍ତା ତ ବହୁତ ହି ଖରାପ। ତାପରେ ଏଠି ରିଙ୍କୁ ତାଙ୍କର ନେଇଗଲେ କାକୁଡ଼ି। ତାପରେ ଚାଲିଲୁ ଆମେ ଆଗକୁ ଗାଡ଼ି ପାର୍କିଂ କରି।
କମଳା ଭଳିଆ ଆଉ, କିନ୍ତୁ ଏତେ ଖାସ୍ ଟେଷ୍ଟ ନୁହଁ, ପାଣିଚିଆ ଲାଗେ ଗୋଟା। ଏଟା ଆମ ଗଛରେ ହେଇଛି, କେହି ଖାଆନ୍ତିନି, ଏଇଠି ଦେଖିଲା ବିକା ହେଉଛି। ସେଇଟା ଗୋଟେ ନୂଆ ଜିନିଷ।
ତମେ ହାଇ। କେତେ ସାରା ଲୋକ।
ଏମିତି ଶୁଖିଲା ପାଣି ଆଉ କୋଉଠି କିଛି ନାହିଁ, ଆଉ ଗାଧେଇବାର ନାହିଁ, କିଛି ନାହିଁ, ଚାଲିଲୁ ବୁଲିଲୁ।
କିଛି ଦରକାର ନାହିଁ ଗାଧୋଇବା, ଥଣ୍ଡା ଧରିବ। ଆସୁନା ଏପଟୁ।
ସେଫ୍ଟି ଶୁ ସେଥିପାଇଁ ସେଫ୍ଟି ଶୁ ପୁରା ସେଫ୍ଟି।
ଢକ ଢକ।
ରାତି ଅଛି।
କେତେ ସାରା ଲୋକ। ଖଟା ମିଠା। ଖଟା ମିଠା ଲାଗୁନି? ପସନ୍ଦର ଜିନିଷ ଆସି ପହଞ୍ଚିଗଲା। ମୋତେ ଖଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ରିଙ୍କୁ ମୋ ପାଇଁ ତୋଳିକି ଆଇଲେ ସବୁ ଯାକ। ଦେଖିପାରୁଥିବେ କେତେ ତେନ୍ତୁଳି, ସେ ବି କେମିତି ଖାଉଛନ୍ତି। ତାକୁ ରସୁଣ କଞ୍ଚା ଲଙ୍କା ଦେଇକି ବାଟିବ, ହୋ କେତେ ସୁନ୍ଦର ଲାଗିବ। ଓହୋ, ବଢ଼ିଆ ପଡୁଛି କିନ୍ତୁ କେତେ ସାରା। ଆଉ ଏଠି ଏତେ ହେଇଛି ଯେ ହାତ ପାଉନି। ଆମର ସେଠି ହେଇଥିଲେ ସବୁ ତୋଳି ସାରନ୍ତାନି। ମୁଁ ଏବେ କନ୍ଧମାଳରେ ଅଛି, ସେଥିପାଇଁ କନ୍ଧମାଳ କେହି ନେଉନାହାନ୍ତି ବୋଧେ। ସେଠି ହେଇ ସେପଟେ ଗୋଟେ ଗଛ ଅଛି ଫୁଲ, ଏପଟେ ଗୋଟେ ଗଛ ଦେଖିପାରୁଥିବେ ପୁରା ଫୁଲ।